ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ପୁଣି ପଳେଇ ଆସିଛି ଆମ ଗାଁକୁ। ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଥିଲା, ତା ଗୋଡ଼ ଭଲ ନାହିଁ, ଭାଙ୍ଗି ଯାଇଛି। ତେଣୁକରି ତାର ଗୋଡ଼ ତ ଡ୍ରେସିଂ ହେଇଛି। ମୁଁ ଯାଉଛି ଘରକୁ, ଆପଣମାନଙ୍କୁ ଦେଖେଇବି। ଆଉ ସେଥିପାଇଁ ମୁଁ ଗାଁକୁ ଆସିଛି, ଗାଁ ଟିକେ ବୁଲାବୁଲି କରିବି। ଆଜି କାଲି 2 ଦିନ ସୁଟିଂ ନାହିଁ, ଦେନ୍ ମୁଁ ଆସିଛି। ତ ମଣ୍ଡେ ସୁଟିଂ ଅଛି, ତ ମଣ୍ଡେ ସକାଳୁ ସକାଳୁ ମୁଁ ଚାଲିବି ସୁଟିଂକୁ। ତ ଏବେ ଆସିଛି ଗାଁ, ଟିକେ ମଜାମସ୍ତି କରିବି, ଗାଁର ମାହୋଲରେ 2 ଦିନ କାଟିବି। ଆମର କାଲି ବ୍ୟାଚ୍ ଫିଷ୍ଟ ଅଛି, ବାକି ସେଇଟା ଫାଇନାଲ୍ ହେଇନି ହେବ କି ନାହିଁ, କାରଣ ସବୁ ସାଙ୍ଗମାନେ ତ ବାହାରେ ଅଛନ୍ତି। ସେମାନେ ଗୋଟେ ଦିନରେ ଆରେଞ୍ଜ କରି ଆସିପାରିବେ ନ ଆସିପାରିବେ, ସେଇଟା ତ ମୁଁ ଜାଣିନି। ବାକି ମୁଁ ଯାଉଛି ଗାଁକୁ। ଗାଁକୁ ମାନେ ଗାଁ ଭିତରକୁ ଯାଉନି, ଏମିତି ରୋଡ଼ରେ ବୁଲୁଛି। ବୁଲିକି ସନ୍ଧ୍ୟା ହେଇଗଲେ ଘରକୁ ଯିବି। ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି? ଆମେ ଧାନ ତଳୁ ତଳକୁ ନା ଧାନ ଏଇଟା ନଉ ନଉ ଆମ କାଳି କ'ଣ ଆସିଛି, କ'ଣ ନେଉଛୁ ଦେଖନ୍ତୁ। ଏଇଟା ହେଉଛି ପୋଟଳ ଡଙ୍କ। ଆପଣମାନେ କେବେ ଖାଇଛନ୍ତି ପୋଟଳ ଡଙ୍କକୁ ତରକାରୀ କରିକିନା? ଏଇଟା ଜାଣି ବି ନଥିବେ। ପୋଟଳଟା ମିଠା, ଖାଇବା ପାଇଁ ପାଟିକୁ ଟେଷ୍ଟ ଲାଗେ ମିଠା, କିନ୍ତୁ ତାର ପତ୍ର ଆଉ ଡଙ୍କ ହେଉଛି ପିତା। ଦେଖନ୍ତୁ, ଏଇଟା ହେଲା ପୋଟଳ ଡଙ୍କ। ଏଇଟା କାଲି ବାଇଗଣ ଆଳୁ ପଡ଼ିକି, ବଢ଼ି ପଡ଼ିକି, ସୋରିଷ ମସଲା ଦିଆ ହେଇ ତରକାରୀ ହେବ। ତଳା ହେଉଛି ପୋଟଳ ଡଙ୍କ। ଏଇଟା ପୋଟଳ ଡଙ୍କ। ଦେଖନ୍ତୁ, ମୁଁ ଚାଲି ଚାଲି ବୁଲୁଥିଲି, କାଳିଆ ମୁଁ ବୁଲୁଥିଲୁ, କେତେ ସାରା ଧାନ ଗୋଟେଇକି ନେଇକି ଆସିଛି। ବାକି ମୁଁ କ'ଣ ଥୋଡ଼ିଆକୁ ସୁଟିଂ ନେଇକି ଯିବି? ନେଇକି ଯିବିନି, ଟିକେ ଖୁସି ଲାଗିଲା, ତୋଳିକି ନେଇ ଆସିଲି। ହାଇ ଗାଇଜ୍। ଆଚ୍ଛା, ମୁଁ ଗୋଟେ କଥା ଏବେ କହିବା ପାଇଁ ଯାଉଛି। ଯେଉଁମାନେ ସେ ଜିନିଷ କରିଛନ୍ତି ତ କମେଣ୍ଟସରେ ନିଶ୍ଚୟ ଲେଖିବେ, ଛୋଟବେଳେ ରୋଡ଼ରେ ଗଲାବେଳେ କେଉଁମାନେ ଏଇ ଧାନ ଦେଖନ୍ତୁ, ଏଇ ଧାନ କେଣ୍ଡା ରୋଡ଼ରେ ପଡ଼ିଥିବ ଆଉ ଗୋଟେଇକି ତାକୁ ନେଇଥିବେ। ସେଇଥିରେ କ'ଣ କରନ୍ତି ସେ ଧାନରେ?
ଧାନକୁ କ'ଣ କରିବେ? ମଳିକିନି ଇଏ କରନ୍ତି ଆଉ କ'ଣ।
ଧାନ ରଖନ୍ତି, ମୁଢ଼ି ଖାଉଥିବେ କିଣିକିନା, ଚୁଡ଼ା ଖାଉଥିବେ କିଣିକିନା, ଏମିତି କିଛି କେଉଁମାନେ କରିଛନ୍ତି ରୋଡ଼ରେ ଗଲାବେଳେ ଏମିତି ଧାନ ପଡ଼ିଥିବ ରାସ୍ତାରେ, ତାକୁ ଗୋଟେଇକି ନେଇକି ରଖିବେ, ରଖିଲା ପରେ ଗାଁକୁ ମୁଢ଼ିବାଲା ଆସିବେ, ଚୁଡ଼ାବାଲା ଆସିବେ, ତାଙ୍କଠୁ ମୁଢ଼ି ଖାଇବେ। ହଁ, ସେଗୁଡ଼ା କେଉଁମାନେ କରିଛନ୍ତି କମେଣ୍ଟସରେ ଲେଖିବେ। ଏତେ ସାରା ଫୁଲ ଲାଗିଛି, ଗଦେ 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 ଫୁଲ।
ସେଲ୍ଫି ନଉନା ଫୁଲ।
ନଉଛି। ଦେଖନ୍ତୁ, ମୁଁ ଆଜି ଆସି କେଉଁଠି ପହଞ୍ଚି ଯାଇଛି। ଆମ ଗାଁକୁ ପୁଣି ଆସିଥିଲି ବୁଲିବା ପାଇଁ। ମୋ ଭାଇର ଗୋଡ଼ ଆଜି ଭାଙ୍ଗି ଯାଇଛି, ତେଣୁକରି ମୁଁ ତାକୁ ଆସିଛି ଦେଖିବା ପାଇଁ। ଆଉ ତାପରେ କ'ଣ ତା ଟ୍ରିଟମେଣ୍ଟ ହେବ, କ'ଣ ହେବ କ'ଣ ନାହିଁ ଦେଖିବି ମୁଁ ଘରକୁ ଗଲେ। ମୁଁ ଟିକେ ବାହାରକୁ ଆସିଛି। ଦେଖନ୍ତୁ, ମନ୍ଦାର, ସରି ସରି ସରି, ଗେଣ୍ଡୁ ଫୁଲ, କୁସୁମ ଫୁଲ ପାଇଁ ହସୁନି ଆମ କାଳି। ଆମର ଏ ଜଣେ ଦାଦା ବିଲକୁ ଯାଉଛନ୍ତି, ସବୁ କ'ଣ କଟାକଟି ହେଉଛି ଧାନ, ତ ସେ ଯାଉଛନ୍ତି। ମୁଁ ଟିକେ ଏଇ ଗଛ ଦେଖାଉଥିଲି, ଫୁଲ ଗଛ ଆପଣମାନଙ୍କୁ, କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି। ଆଉ ତ ଦେଖି ଭାବି ବି ପାରିବେନି। ଦେଖନ୍ତୁ ସେଠି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ତାଙ୍କର ଲଗା ହେଇଛି। ଏଇ ଦେଖିବା ଦେଖିବା, କେତେ ସାରା ଫୁଲ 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 ଫୁଲ। ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଶାଢ଼ୀରେ କ୍ୟାମେରା ଦେହରେ।
କାଲି ବାହାରିଥିଲି, ଆଜି ଯାଇଥାନ୍ତେ, କାଲି ରାତି 2ଟା ବେଳେ ବାହାରିଗଲା ଆଉ।
କାଲି?
ରାତି 2ଟା ବେଳେ।
କାକି ବସି ଯେଉଁ ଘୋଡ଼େଇ ଦେଉଛନ୍ତି ସନ୍ଧ୍ୟା ହେଲା।
ପୁଅଟେ କିଛି କରୁନି, ଚାରିଟା ଝିଅ ତାର ପୁଅର ଝିଅକୁ ବାହାଘର କରିଥିଲା, ସେ ଝିଅର ପାରାଲିସିସ୍।
ଜେଜ ଡାକିଲୁ, ଜେଜ ଡାକିଲୁ, ଡାକିଲୁ ମାମା।
ଜେଜେ।
ଏଇ କେ ଡାକୁନୁ, ଜେଜ।
ଜେଜେ।
ଜେଜ ଶୋଇଲେଣି ବା ସେ।
ଧନ ଡାକିଲି, ଜେଜେ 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 କହିଲୁ ଆମ କରିବା, ଜେଜେ କହିଲୁ ଧନ, ଏ ଜେଜେକୁ ଟିକେ କହିଲୁ, ତୋ ଭାଷାରେ କହିଲୁ। ଡାକିଲେ ହେ ଜେଜେ, କହ କହ, ଖାଇଛ? ମୁଁ ତ
ଆମ୍ ନମ୍ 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 ଆମ୍ ନମ୍ ନମ୍।
ତୋ ଭାଷା ଟିକେ କହିଦେଲୁ ନା ନା, ତୋ ଭାଷା ଟିକେ କହିଦେଲୁ କବା।
ଚାଲ ଦେଖିବା ବାବା ଗୋଡ଼, ବାବା ଗୋଡ଼ ଦେଖିବା। ଗୋଡ଼ କୁଆଡ଼େ ଗଲୁ? ଆସୁନୁ ମାମୁଲୁ।
ଅଣ୍ଡା କରିଦବ, କଣ କରିବ?
କ'ଣ?
ଅଣ୍ଡା କାଲି ତରକାରୀ କରିଦେଲେ ଖାଇବନି?
ଯାହା କର। ପେସେଣ୍ଟ, ଆମ ପେସେଣ୍ଟ ଶୋଇଛନ୍ତି, ପେସେଣ୍ଟ ଗୋଡ଼ ଭଙ୍ଗା ଶୋଇଛନ୍ତି, ଭାଙ୍ଗିକିନା ଭାଙ୍ଗିକିନା ଗୋଡ଼ ଶୋଇଛି। ଆମ ଗଧ ଘୁଷୁଡ଼ି।
ମୁଁ ବା ତା ଉପରେ ବୁଲଉଥିଲି।
ମୋ ଜୋତା ପିନ୍ଧୁଛି ବେବି, ଦେଖ ବେବି, ତୁଇ ମୋ ଜୋତା ପିନ୍ଧୁଛୁ? ମୋ ସୁଜ୍ ପିନ୍ଧୁଛୁ?
ମଶା ଲୋ, କେଡ଼େ କେଡ଼େ ମଶା।
ଏଟା କାହା ସୁଜ୍? ମୋର।
ବୁଝିଲ?
ହଁ।
ମୋ ସୁଜ୍ ତୁ ଗୋଡ଼ରେ ପୁରଉଛି? ବାବାରେ, ଦେଖ ଦେଖ, କେଡ଼େ ବଡ଼ ବଡ଼ ସୁଜ୍ ସେ ଗୋଡ଼ରେ ପୁରଉଛି ମୋ ସୁଜ୍।
ମୋର ଯାଉଛି ଅଦା ରସୁଣ ଛଡ଼େଇ ମସଲା।
ମସଲା ଛଡ଼େଇଦେଲ।
ଅଦା ରସୁଣ।